Back to our another new vlog. ସମସ୍ତଙ୍କୁ ସ୍ୱାଗତ କରମି, ମୁଇଁ ଅମନ। ତ ଆଜି ଆମେ ପହଞ୍ଚିଛୁ ଯେନ୍ଟାକି ବରପାଲିର ଗୋଟେ ଶୀତଳଶଷ୍ଠୀ ମହୋତ୍ସବ ଯେନ୍ଟା ହଉଛେ, 147ତମ ଶୀତଳଶଷ୍ଠୀ ମହୋତ୍ସବ ହଉଛେ। ବର୍ତ୍ତମାନ ଆମେ ରହିଛୁ ରାଜବାଟୀରେ, ରାଜବାଟୀ ପଡ଼ା କୁହାଯାଏସି ଯେନ୍ଟା। ରାଜବାଟୀରେ ଗୋଟେ ମଞ୍ଚ କରାହେଇଛେ ଆଉ ଗୋଟେ ଷ୍ଟେଜ୍ କରାହେଇଛେ ଯେନ୍ଟା, ସେଇ ସାମ୍ନାରେ ଆମେ ଅଛୁ। ପ୍ରଭୁ କପିଳେଶ୍ୱର ବାବାଙ୍କର ଯେନ୍ଟା ବିବାହ ମହୋତ୍ସବ ହଉଛେ, ଯେନ୍ଟା ରାଜବାଟୀରୁ ମେହେରପଡ଼ାକେ ଯିବା ଯେନ୍ଟା ତାର ବରାତ। ଆଉ ବହୁତ ମଜା ମସ୍ତି କର୍ମୁ ଆଜି ଭିଡ଼ିଓରେ। ଆଉ ପ୍ରଭୁ କପିଳେଶ୍ୱର ବାବାଙ୍କର ଆମେ ବରାତି କର୍ମୁ। ଆଉ ସୋନପୁରରୁ ପୁରା ଯେନ୍ଟା ଆସିଛୁ ଆମେ ବରପାଲିକେ ଶୀତଳଶଷ୍ଠୀ ଦେଖି ଆସିଛୁ। ତ ଚାଲୁନ୍, ଆଜି ଭିଡ଼ିଓକେ ଇନୁ ହିଁ ଷ୍ଟାର୍ଟ କର୍ମା। ଟାଇମ୍ ତ ହେଇଗଲାନ, 1 ପାଖାପାଖି ହେଇଗଲାନ। ଆଉ ମିନିମମ୍ ସକାଳ ପୁଆ ତ ଯେନ୍ଟା ବରାତି ଇନୁ ହେସି। ଆଉ ଆମେ ବି ଆଜି ଏନ୍ଜୟ କର।
ନମସ୍କାର, ମୁଇଁ ଦେବାଂଶୀ ତିୱାରୀ ଝାରସୁଗୁଡ଼ାନୁ କହୁଛେଁ। ଆମେ ଶୀତଳଶଷ୍ଠୀ, ବରପାଲି ଶୀତଳଶଷ୍ଠୀ ଗତ 2 ବର୍ଷ ହେଲାନ ମୁଇଁ ଆସୁଛେଁ। ଆଉ ଇନୁ ମତେ ବହୁତ ଖୁସି ଲାଗ୍ସି। ଆଉ ଏଇଟା ଆମର ଶିବ ପାର୍ବତୀର ବିବାହ ଲାଗି ଆମେ ଇନେ ଆସୁ। ଆଉ ଆମେ ଅର୍ଦ୍ଧନାରୀ ରୂପରେ ଆମକୁ ପରିଚୟ ଦିଆଯାଇଛେ। ଆଉ ହେଥିଲାଗି ଆମର ଜୀବନକେ ଆମେ ମୁକ୍ତ କରବାର୍ ଲାଗି ଆଉ ମୋକ୍ଷ କରବାର୍ ଲାଗି ଆମେ ଆର ଜନମକେ ଏଇ ଜନମ ନାଇଁ ପାଉଁ କହିକିନା ବହୁତ ଏନ୍ଜୟ କରସୁଁ। ଆଉ ସବକନୁ ଫାର୍ଷ୍ଟ ତ କହବାର୍କେ ଚାହୁଁଛେ କି ବରପାଲି ଅଲ୍ ପବ୍ଲିକ୍ ଆଉ ଅଲ୍ ସମସ୍ତଙ୍କୁ ମୋର ଆଡ଼ୁ ଧନ୍ୟବାଦ ଜଣାବି କି ବହୁତ ସପୋର୍ଟ କରସନ୍ ଆଉ thank you so much.
ଷ୍ଟେଜଟା କରାହେଇଛେ, ବହୁତ ସୁନ୍ଦର ଭାବେ ସଜା ହେଇଛେ। ଏନେ ପ୍ରଭୁ କପିଳେଶ୍ୱର ବାବାଙ୍କର ଏନେ ମୂର୍ତ୍ତି ନେ ବର୍ତ୍ତମାନ ରଖା ହେଇଥିଲା, ସ୍ଥାପନ କରାହେଇଥିଲା। ଆଉ ଦେଖିପାରୁଥିବେ, ବହୁତ ବରପାଲିର ଗଲି ଗଲିରେ ହିଁ ଏନ୍ତା ସଜସଜ୍ଜାରେ ପୁରା ଭରି ରହିଛି ଆଉ ବହୁତ ସୁନ୍ଦର ହିସାବରେ କରାହେଇଛେ। ଏଟା ହଉଛେ ରାଜଭାଟି ଯେନ୍ଟା ବରପାଲିର। ତ ବହୁତ ଭଲ ଲାଗୁଛେ ବୁଲି ବୁଲାକି ବି ବହୁତ ଖୁସି ଲାଗୁଛେ। ଆଉ ସୁକମଣି ରହିଛନ୍ ବୋଲେ ଆଗରୁ ବି ଜାଣିଥିବେ କେନ୍ତା କାଣା ହେସି ଯାତ୍ରା, ଆଗରୁ ଦେଖିଛ କି ନି?
ଦେଖି ଯା ହୋ। ସବୁ ବର୍ଷ ଦେଖି ଆସିଛ।
ତ କେନ୍ତା କାଣା? ସବୁ ବର୍ଷ ଦେଖି ଆସ ନାଇଁ କେଁ?
ହଁ, ସବୁ ବର୍ଷ।
ତ ଇ ବର୍ଷ
ଆଜି ଯେନ୍ଟା କି କପିଳେଶ୍ୱର ବାବାଙ୍କ ବରାତି ଅଛେ।
ହଁ।
ବରାତିରେ ତାର ମାନେ ରାଜଭାଟିରୁ ଯିବେ ଶିବାଜୀ କ୍ଲବ, ଯେନ୍ଟାକି ମା ପାର୍ବତୀଙ୍କୁ ରଖିଛନ୍।
ଶିବାଜୀ କ୍ଲବ। ହଁ।
କାଲି ବିବାହ ବୈଠକ ଅଛି। ପରଦିନ ଫେର୍ ରିଟର୍ନ।
ଆଚ୍ଛା, ହଁ। ତ ଯେନ୍ତା ଆମର ସୁକମଣି କହୁଥିଲେ, ଆଜି ଯେନ୍ଟା ମେହେରପଡ଼ା ନାଇଁ?
ଶିବାଜୀ କ୍ଲବ।
ହଁ, ଶିବାଜୀ କ୍ଲବ ମେହେରପଡ଼ାକେ ବରାତି ତାଙ୍କର ରହିଛେ। ରୁଦ୍ରାକ୍ଷ ଯଜ୍ଞ ଯେନ୍ଟା ଏଇ ଜାଗାରେ କରାହେସି ଦେଖୁନ୍। ଏଇ ଇଆଡ଼େ ଡାକ ଛୁଆମାନକେ। ଏ ଛୁଆମାନେ ମାଡ଼ ମାଡ଼ ସ୍ପିଡ। ଏଇ ଛୋଟୁ, ହାଇ କରିଦେ, ହାଇ କରିଦେ। ଆସ୍ତେ ରେ। ଆଜି ତ ଦେଖଲା ବରପାଲିର ଶୀତଳଶଷ୍ଠୀ, ତ ବହୁତ ମଜା ଲାଗଲା, ବହୁତ ମସ୍ତି କଲୁ। ଆଉ ମୋର୍ ସାଙ୍ଗେ ରହିଛନ୍ ନିଖିଲ ଆର୍ ସୁକମଣି, ଯେନ୍ତା ସାଥ ଦେଇଥିଲେ, ବହୁତ ମଜା ମସ୍ତି କଲୁ। ଟାଇମ୍ ହେଇଗଲାନ 3 ବାଜିଗଲାନ ସକାଳ। 7 ବଜୁ ଆସିକିରି 3 ବର୍ଷ ଦେଖିଲୁ, ପୁରା ଏକ୍ସପ୍ଲୋର କଲୁ ଆମର ଶୀତଳଶଷ୍ଠୀ ଯାତ୍ରା। ତ ଆପଣମାନଙ୍କୁ କେନ୍ତା ଲାଗଲା ଏଇ ଭିଡ଼ିଓଟା, ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ନୂଆ ନୂଆ ଯାତ୍ରା ତିଆର ହଉ କି ଆପଣଙ୍କର ସାମ୍ନାକେ ମୁଇଁ ସବୁବେଳେ ଏନ୍ତା ଆନମି। Thank you.